ମଞ୍ଚରେ ଉପସ୍ଥିତ ସତ୍ୟବାଦୀ ବିଧାୟକ ମୋର ବନ୍ଧୁ ଉମାକାନ୍ତ ସାମନ୍ତରାୟ ମହୋଦୟ, ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ, ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଏହି ମିଶ୍ରଣ ପର୍ବରେ ଅନୁଷ୍ଠିତ ଆଜି ଅନୁଷ୍ଠିତ ସଭାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ଆଜି ପର୍ଟିକୁଲାରଲି ବିଜେପିରୁ ଇସ୍ତଫା ଦେଇ ଆଜି ଆମ ଦଳରେ ଯୋଗ ଦେଉଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଶହ ଶହ ସଂଖ୍ୟାରେ ବିଜେପିର କର୍ମୀ ଏବଂ କର୍ମକର୍ତ୍ତା ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଦଳର ସଭାପତି ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ଆଜି ଦଳରେ ଯୋଗ ଦେଉଥିବା ସମସ୍ତ ବିଜେପି କର୍ମକର୍ତ୍ତା ଏବଂ କର୍ମୀବୃନ୍ଦଙ୍କୁ ଦଳକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିର ବହୁ ନେତୃମଣ୍ଡଳୀ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ମୁଁ ଦଳ ତରଫରୁ ସମସ୍ତଙ୍କୁ ଆନୁଷ୍ଠାନିକ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି।
ସିଂ କୋଉଠି ଅଛନ୍ତି, ଏଠିକି ଆସନ୍ତୁ। ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି। ଏଠି ଆଜି ଏ ମିଶ୍ରଣ ପର୍ବରେ ମଞ୍ଚାସୀନ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃତ୍ୱ ଏବଂ ବ୍ରହ୍ମଗିରିରୁ ଆସିଥିବା ଆମମାନେ ସମସ୍ତେ ଯେଉଁମାନେ ସାଙ୍ଗ ହେଇକି ଆସିଛେ, ଆଜି ଏହି ସଭାରେ ଆପଣଙ୍କୁ କଥା ଦେଉଛୁ, ବ୍ରହ୍ମଗିରିରେ ଔଦ୍ଧତ୍ୟାମି କାହାର ରହିବ ନାହିଁ। ବିଜୁ ଜନତା ଦଳ ଦୀର୍ଘ ଭୋଟରେ ଜିତେଇ ଆପଣଙ୍କୁ ଉପହାର ଦେବୁ। ଯେଉଁ ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରିକୁ ଦୀର୍ଘ ଦଶନ୍ଧିରେ ଯାହା ଯାହା ଉପହାର ଦେଇଛନ୍ତି ତାହା କେବେ ବ୍ୟର୍ଥ ଯିବନି, ଆଜି ଏ ସଭାରେ ଘୋଷଣା କରୁଛୁ। ତେଣୁ ସମସ୍ତଙ୍କୁ ନିବେଦନ କରି, ଯୁବକ ସାଥୀ, ମା ଭଉଣୀ ସାଥୀମାନେ ସମସ୍ତେ ଆସନ୍ତା ନିର୍ବାଚନରେ ସମସ୍ତେ ଜଣେ ଜଣେ ସଂଗ୍ରାମୀ ନେତା ହିଁ ଏ ଦଳକୁ, ବିଜୁ ଜନତା ଦଳକୁ ସମଗ୍ର ଓଡ଼ିଶାରେ ବ୍ରହ୍ମଗିରିରେ ସ୍ୱତନ୍ତ୍ର ଆସନରେ ବସେଇବା, ଏହା ହିଁ ଆମର ଦୃଢ଼ ସମ୍ପର୍କ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।